ଗଲା ଭିକ୍ଷା ଦେଖ, ସେ ବାଡ଼ି ଛାୟା ପଣ ନେଲା ବେଳେ ସେଇ କାୟାର ଛାୟା ପଡ଼ିନଥିଲା କି ନହେବା। ଆଲୋ ନିଶ୍ଚୟ ଦେଖିଥାଉ। ଆଲୋ ସେ ବାଡ଼ି ଛାୟାର 20ଟା ଅଙ୍ଗକୁ 20ଟା ନେତ୍ର। ନାତୁଣୀଲା, ଆଲୋ ସେ ଛବି ଦେଖିବାକୁ ବଳିଛି ମୋ ମନ।
I.
ନାତୁଣୀଲା, ଏଇଠି ଖଡ଼ିଲେ ସେ ବାଡ଼ି ଛାର ପଡ଼ାକୁ ଆଙ୍କିଦେ, ମୁଁ ଟିକେ ଦେଖିବା। ଥାଇ ଥାଇ ଥାଇ।
ତେବେ ଆସନ୍ତୁ ଆଈ, ମୁଁ ସୁରାପଣ ଚିତ୍ର ଅଙ୍କନ କରିଦେଉଛି।
ନାତୁଣୀଲା ପରା, ଆଙ୍କିଦେ ଆଙ୍କିଦେ ଆଙ୍କିଦେ।
ଏଇ ଦେଖ ଆଈ, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ ଲୋ। ଦଶ ମୁଣ୍ଡ ପୁଣି 20ଟି ହାତ, ଦଶ ମୁଣ୍ଡ ପୁଣି 20ଟି ହାତ, ଏଇ ଦେଖ ବିଂଶେ ନେତ୍ରେ ଲୋ, ଦେଖ ରାବଣର ରୂପ, ଏହିପରି ଦିଶି ଲଙ୍କା ଦୀପ ଲୋ, ଦେଖ ରାବଣର।
ଆଲୋ ଦେଖ ମା, ଆଲୋ ସେ ବାଡ଼ିଖାଟର ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀଲୋ, ଆଲୋ ସେ ବାଡ଼ିଖାଟାକୁ ତା ମା କଣ ଖାଇକି ଜନ୍ମ କରିଥିଲା? ଆଲୋ ବାଡ଼ିଖାଟ ଯଦି ମା ପଡ଼ନ୍ତା, ମୁଁ ତାହେଲେ ଖାଇଦଉଛି କୁକୁଟାକିନି ଚୋପେଇ।
ମୁଣ୍ଡ କଣ ହେଇଯାଉଛି ଆଈ, ଅଳସ ଦେହ ମୋ ଲାଗଇ ଅବଶ, ନିଦ୍ରା କି ବାସୁଛି ଆଈ, ମୋ ମୁଣ୍ଡ କଣ ହେଇଯାଉଛି ଆଈ। ଏ କି ହେଲା ଆଈ, ମୁଣ୍ଡ ମୋ କି ପାଇଁ ଘୁରେ ବୁଝି ହୁଏ ନାହିଁ।
ଭାରିଜା ଶୋଇଛି କଣ ପାଇଁ ଆରାମେ ଦେଖିବୁ। ଆରେ ଚିତ୍ର କରି ସେ ରାବଣର, ସେ ରାବଣର ସେଇ ଅଛି ତାର। ଆରେ ଅର୍ଜୁନ ଦୁହି ସତୀ ବୈଦେହୀ ପ୍ରତ୍ୟକ୍ଷରେ ଦୁହି ଦେଖ ଏଠାରେ। ଆରେ ଆରେ ରାମ, ଆରେ ତାକୁ ଦେଖିଆ କର ତୁହିରେ, କର ତୁହିରେ, ତାଠି କାର୍ଯ୍ୟ ଆଉ ନାହିଁ।
ସେମିତି କୁହନା ଭାଇ, ସେମିତି କୁହନା।
ଯଦି ପାଖେ ଘାଟି ହେବୁ ଦୁଃଖେ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ରାମ, ଆରେ ବାପାରେ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣିଛୁ। ଆରେ ପୋଡ଼ିଯାଉ ତୋର ଅଗ୍ନି ପରୀକ୍ଷା।
ଭାଇ।
ନାଚିଆରେ ଆ ଦେଖିବୁ ଆ ହରେ ରାବଣର ଚିତ୍ର।